ଭୟ। ଅକ୍ଟୋବର ମାସରେ ସୃଷ୍ଟି ହେବ କି ବାତ୍ୟା? ସରି ସରି ଆସୁଛି ମୌସୁମୀ ଋତୁ। ମୌସୁମୀ ଋତୁ ପରେ ଅକ୍ଟୋବର ମାସରେ ଓଡ଼ିଶା ପ୍ରତି ଥାଏ ବାତ୍ୟା ଭୟ। 2025ରେ କ'ଣ ହେବ, ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ। ବାତ୍ୟା ପାଇଁ ପାଣିପାଗ ଅନୁକୂଳ ହୋଇପାରେ। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ସୃଷ୍ଟି ହେବ ଲା ନିନା ସ୍ଥିତି। ପ୍ରଶାନ୍ତ ମହାସାଗରରେ ଲା ନିନା ସ୍ଥିତି ସୃଷ୍ଟି ହେଲେ ବଙ୍ଗୋପସାଗରରେ ଭୟଙ୍କର ବାତ୍ୟାର ସମ୍ଭାବନା ବଢ଼ିଯାଏ। 1999 ମହାବାତ୍ୟା ହେଉ କି 2013 ଫାଇଲିନ୍, ସେ ସମୟରେ ଲା ନିନା ବାତ୍ୟାର ତୀବ୍ରତା ବଢ଼ାଇ ଦେଇଥିଲା। 2025ରେ ପୁଣି ସୃଷ୍ଟି ହେବାକୁ ଯାଉଛି ଲା ନିନା ସ୍ଥିତି। ତେଣୁ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦେଶର ମୌସୁମୀର ଲେଉଟାଣି ଆରମ୍ଭ ହେଲାଣି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିଛି। ସେପ୍ଟେମ୍ବର ସରିଲେ ସରିବ ମୌସୁମୀ ଋତୁ। ଓଡ଼ିଶା ପାଇଁ ଆସିଯିବ ବାତ୍ୟା ମାସ ଅକ୍ଟୋବର। 1999 ପରଠାରୁ ପ୍ରତି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୁଏ। ଏଥର ମଧ୍ୟ ସେ ପ୍ରଶ୍ନ ରହିଛି, ଅକ୍ଟୋବରରେ ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ବାତ୍ୟା ସମ୍ଭାବନା କେତେ? ଏବେଠାରୁ ବାତ୍ୟା ଆକଳନ ପାଣିପାଗ ବିଜ୍ଞାନୀଙ୍କ ପାଇଁ ସମ୍ଭବ ନୁହେଁ, କିନ୍ତୁ ବାତ୍ୟାକୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ଅଧିକ ରହିଛି। ଆଇଏମ୍ଡି ସହ ବିଶ୍ୱର ଅନେକ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ମାସରୁ ଲା ନିନା ସ୍ଥିତି ସୃଷ୍ଟି ହେବ। ଏହାର ଅର୍ଥ ଅକ୍ଟୋବରରୁ ନଭେମ୍ବର ଭିତରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ବଢ଼ିଯାଇଛି, କାରଣ ଲା ନିନା ବାତ୍ୟାକୁ ସୁହାଏ। ଲା ନିନା ହେଉଛି ଏକ ଜଳବାୟୁ ପ୍ରକୃତି, ଯାହା ଏଲ୍ ନିନୋ ସଦର୍ଣ୍ଣ ଅସିଲେସନ୍ ସାଇକଲର ଗୋଟିଏ ପର୍ଯ୍ୟାୟ। ଲା ନିନା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୁଏ। ଏହି ସ୍ଥିତିରେ ମଧ୍ୟ ଓ ପୂର୍ବ ଭୂବିଷୁବ ରେଖା ଅଞ୍ଚଳରେ ସମୁଦ୍ର ପୃଷ୍ଠ ତାପମାତ୍ରା ସାଧାରଣଠାରୁ ଥଣ୍ଡା ରୁହେ। ଶକ୍ତିଶାଳୀ ଟ୍ରେଡ୍ ୱିଣ୍ଡ ଗରମ ପାଣିକୁ ପଶ୍ଚିମ ଦିଗକୁ ଠେଲି ଦେଇଥାଏ। ଲା ନିନା ପ୍ରଶାନ୍ତରେ ଆରମ୍ଭ ହେଲେ ମଧ୍ୟ ଏହାର ପ୍ରଭାବ ଭାରତ ମହାସାଗର ଏବଂ ବଙ୍ଗୋପସାଗର ଉପରେ ପଡ଼େ। ବଙ୍ଗୋପସାଗରରେ ଏହା ସିଧାସଳଖ ସମୁଦ୍ର ପୃଷ୍ଠ ତାପମାତ୍ରାକୁ ପ୍ରଭାବିତ କରେ ନାହିଁ, କିନ୍ତୁ ଇଣ୍ଡିଆନ୍ ଓସିଆନ୍ ଡିପୋଲ ଓ ମୌସୁମୀ ପ୍ରବାହକୁ ପ୍ରବାହିତ କରି ବଙ୍ଗୋପସାଗର ପାଣିକୁ ପରୋକ୍ଷ ଭାବେ ଗରମ କରିଥାଏ, ଯାହାଫଳରେ ବିଭିନ୍ନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ କରେ। ଆଜି ପର୍ଯ୍ୟନ୍ତ ପ୍ରଶାନ୍ତ ମହାସାଗରରେ ଇଏନ୍ଏସ୍ଓ ନ୍ୟୁଟ୍ରାଲ ପରିସ୍ଥିତି ରହିଛି। ଏହା ଲା ନିନାରେ ପରିବର୍ତ୍ତନ ହେବା ସମ୍ଭାବନା ବହୁତ। ଆମେରିକାର ଏନ୍ଓଏଏର ଆକଳନ, 2025 ଅକ୍ଟୋବର ଡିସେମ୍ବର ମଧ୍ୟରେ ଲା ନିନା ସୃଷ୍ଟି ସମ୍ଭାବନା 71% ରହିଛି। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ, ଲା ନିନା ସମ୍ଭାବନା 60% ରହିଛି। ସେପ୍ଟେମ୍ବର ଶେଷରୁ ଆରମ୍ଭ ହୋଇପାରେ ଲା ନିନା ସ୍ଥିତି। ଆଇଏମ୍ଡି ଆକଳନ କରିଛି, ମୌସୁମୀ ପରବର୍ତ୍ତୀ ସମୟରେ ଲା ନିନା ସମ୍ଭାବନା ଅଧିକ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ନିରପେକ୍ଷ ଏଲ୍ ନିନୋ ଦକ୍ଷିଣ ଓସିଲେସନ ପରିସ୍ଥିତି ରହିଛି। ଖୁବ୍ ଶୀଘ୍ର ଲା ନିନା ଆଡ଼କୁ ପରିବର୍ତ୍ତନ ହେବାର ଆଶା କରାଯାଉଛି। ଏହା ସେପ୍ଟେମ୍ବର ଶେଷ ସୁଦ୍ଧା ଦେଖାଯାଇପାରେ, ଯାହାଫଳରେ ଏକ ବାତ୍ୟା ସୃଷ୍ଟି ପାଇଁ ପରିସ୍ଥିତି ଅନୁକୂଳ ହୋଇପାରିବ। ପୂର୍ବରୁ 1999 ମହାବାତ୍ୟା ଓ 2013 ଫାଇଲିନ୍ ଲା ନିନା ସମୟରେ ଆସିଥିଲା। ତେଣୁ ଉଭୟ ବାତ୍ୟାର ତୀବ୍ରତା ଅଧିକ ରହିଥିଲା। ଏ ସମୟରେ ବାତ୍ୟା ଆସିଲେ ପୂର୍ବ, ଉତ୍ତର, ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ର, ଓଡ଼ିଶାର ଭଦ୍ରକ ଓ ବାଲେଶ୍ୱର, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଇତିହାସ କହୁଛି, ଲା ନିନା ବର୍ଷରେ ଯେବେ ବାତ୍ୟା ଆସିଛି, ଅଧିକାଂଶ ସମୟରେ ତାହା ଓଡ଼ିଶାକୁ ଗଭୀର ଆଘାତ ଦେଇଛି। 1971, 1999 ମହାବାତ୍ୟା ଓ 2013 ଫାଇଲିନ୍ ଓଡ଼ିଶାକୁ ପ୍ରଭାବିତ କରିଥିଲା। Bureau report, K news Odisha.